ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଏଠି ଫେଲ୍ ମାରିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଚିତ୍ର ଅଭିଯୋଗ କଡ଼ିପାରି ଜିପି ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମରୁ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ବିଚିତ୍ର ଯେତିକି ସେତିକି ଦୁଃଖର ବିଷୟ। ଘଟଣା ହେଲା, ଆଜକୁ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ପରେ ମଧ୍ୟ ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ଖଣ୍ଡିଏ ଏହି ପ୍ରଶାସନ କରିପାରିଲା ନାହିଁ। ଆରଡି ରାସ୍ତାଠାରୁ ସିନ୍ଧିଗୁଡ଼ା ଗ୍ରାମକୁ ମାତ୍ର 2 କିଲୋମିଟରରୁ ଅଧିକ। ଗ୍ରାମକୁ ଅନେକ ବର୍ଷରୁ ସଡ଼କ ଜନିତ ସମସ୍ୟା ଲାଗିଥିବାରୁ ବିଭିନ୍ନ ସମୟରେ ବହୁ ଜୀବନ ଚାଲିଯାଇଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଅଛି। କେବଳ ରାସ୍ତାଟିଏ ପାଇଁ ଚାରୋଟି ପଞ୍ଚାୟତ ଅଧୀନସ୍ଥ 15ଟି ଗ୍ରାମର 2157 ପରିବାର ଆଜିର ଯୁଗରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ଷା ଦିନ ଏମାନଙ୍କ ପାଇଁ ଅଭିଶପ୍ତ ପାଲଟିଥାଏ। ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ସତ, କିନ୍ତୁ ଅନ୍ଧ ସାଜିଛି ଜିଲ୍ଲା ପ୍ରଶାସନ। ପୁଣି ବାରମ୍ବାର ହେଉଥିବା ଯୁଗ୍ମ ଜନଶୁଣାଣିରେ ଏହିଭଳି ଅଭିଯୋଗ କରିଆସୁଛନ୍ତି, ତଥାପି ମୂକବଧିର ପାଲଟିଛି ଜିଲ୍ଲା ପ୍ରଶାସନ। ପୁଣି ଗ୍ରାମବାସୀ ଧୈର୍ଯ୍ୟହରା ନ ହୋଇ ଗତକାଲି ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିଠାରେ ଉକ୍ତ ସମସ୍ୟାକୁ 25 ଦଫା ଅଭିଯୋଗ 11ଟି ମୌଳିକ ସମସ୍ୟା ଅନ୍ତର୍ଭୁକ୍ତ ଥିବା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ହେଲେ ଏମାନଙ୍କ ମୁଖ୍ୟ ସମସ୍ୟା ଓ ତାଙ୍କର ମୌଳିକ ଅଧିକାର ପାଇବେ କେବେ? ରାସ୍ତାଟିଏ ପାଇଁ 5ଟି ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ରାୟଗଡ଼ା, ବିଡିଓ କାଶୀପୁର, ଏମ୍ପି, ଏମ୍ଏଲ୍ଏ, ଜିପି ଅଧ୍ୟକ୍ଷା ରାୟଗଡ଼ା ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମିତି ପ୍ରଶାସନ ନିକଟରେ ଜନଶୁଣାଣି ମାଧ୍ୟମରେ 25 25 ଥର ଅଭିଯୋଗ କରିଥିବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ହେଲେ ଶେଷରେ ରାସ୍ତା ନିର୍ମାଣ ନହେଲେ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ହେଲେ ଏହି ପ୍ରକାର ଜନଶୁଣାଣି କାହା ହିତରେ? ଲୋକଙ୍କ ପାଇଁ ଜନଶୁଣାଣି ନା ପବନ ପାଇଁ ଜନଶୁଣାଣି ବୋଲି ସାଧାରଣରେ ଆଲୋଚନା ହେଉଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଅନୁପସ୍ଥିତ କ୍ରମେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ ରାୟଗଡ଼ା ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ତାଙ୍କ ରାସ୍ତାରେ ଏପର୍ଯ୍ୟନ୍ତ ଦୁର୍ଭାଗ୍ୟ ରାସ୍ତାଟିଏ ହେଇପାରୁନି।
ସାର୍, ପ୍ରଧାନମନ୍ତ୍ରୀ ରାସ୍ତା ପିଏମଜିଏସୱାଇ।
ପ୍ରଧାନମନ୍ତ୍ରୀ।
ଆରଡି।
ଏନ୍ଆରଜି ରଖା ହେଇଥିଲା ତିନି ତିନି ଥର, ମୁଁ ନିଜେ ରଖିଛି, କିନ୍ତୁ କାମ ହଉନି।
ସେ କହିବେ ମାନେ 5 25 ଦଫା ହେଲା, ମୁଁ ସେଟାକେ ଆଦୌ ଲାଗୁ କରୁନାହିଁ। କିନ୍ତୁ ସରକାର କହୁଛନ୍ତି ଆମେ ସବୁ ଗରିବ ଜନସାଧାରଣଙ୍କୁ ଲୋକଙ୍କୁ ସେବା କରୁଛୁ। ମୁଁ କେତେ ସେବା? ଯୋଉଟା ଗୋଟେ ରାସ୍ତା ମେନ୍ ରାସ୍ତାଟା ସେଇଟା।
କଣ ଅସୁବିଧା ହଉଛି? ରାସ୍ତା ସମସ୍ୟା କହୁଥିଲେ ପରା।
ରାସ୍ତା ସମସ୍ୟା ଅଛି, ପାନି ଅଛି, ସବୁ ଲୋକ ଅଛି ବାବୁ। ଗର୍ଭବତୀ ମା ମାନକେ ଡଲା ଚାଙ୍ଗଡ଼ାରେ ବୋଇକରି ନେଇଯାଉଛୁ।
କଣ ଚାହୁଁଛ ଏବେ?
ଆର୍ ଚାହୁଁଛୁ ବୋଲେ ଏବେ କାଇଁ କରିବୁ ତା ବାବୁ? ଏତେ କାଶୀପୁର ବ୍ଲକରେ ଦୁଇ ତିନି ଥର ମିଟିଂରେ ଗଲୁ, କହିଲୁ, ରାସ୍ତାଘାଟ ଲାଗି କେତେ ପ୍ରକାର କହିଲୁ, କିଛି ହେଉନି।
ଆରି ଦୁଇ ଚକିଆ ଯିବାର ତ ସର୍ଟକଟ୍ ଯାଉଛି, କିନ୍ତୁ ଚାରି ଚକିଆ ବୋଲେରୋ ଆସୁନାହିଁ, କିଛି ନାହିଁ। ଡେଲିଭରି ପେସେଣ୍ଟକୁ ଆମେ ଯେଉଁ ଡଲା କାବାଡ଼ି ବୋହି କରି ନଦୀ ନାଳ ବାଟକୁ ନେଉଛୁ ବହୁତ ହଇରାଣ। ତେଣୁକରି 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଆମେ ବିଡ଼ିଓ ଅଫିସ୍ ଗଲୁ, କଲେକ୍ଟର ଅଫିସ୍ ଗଲୁ, ଆଜି ପର୍ଯ୍ୟନ୍ତ ବି ରାସ୍ତାଘାଟ 2 କିଲୋମିଟର ହେଉନାହିଁ। ତେଣୁକରି ଏଥର ଇଲେକ୍ସନ୍ ମୁହୂର୍ତ୍ତ ଅଛି, ଏଇ ମୁହୂର୍ତ୍ତରେ ଯଦି ଆମକୁ ରାସ୍ତାଘାଟ ସରକାର ଯଦି ଯୋଗାଇ ନଦେବେ, ତାହେଲେ ଆମେ ଭୋଟ କ୍ୟାନସେଲ୍ କରିବୁ।